ବିମାନ କ୍ରାଶ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଆଜରବାଇଜାନ ଏୟାରଲାଇନ୍ସର ଇଏ ବିମାନ, ଯାତ୍ରୀବାହୀ ବିମାନ କ୍ରାଶ ହୋଇଛି ଏବଂ ବିମାନରେ ପାଖାପାଖି 75ରୁ ଅଧିକ ଯାତ୍ରୀ ଥିଲେ, ଇଏ ତଥ୍ୟ ଆସୁଛି। ଆଜରବାଇଜାନରୁ ରୁଷ ଯାଉଥିଲା ଇଏ ବିମାନ, ଯେଉଁଥିରେ 75 ଜଣରୁ ଅଧିକ ଯାତ୍ରୀ ରହିଥିଲେ, କ୍ରୁ ମେମ୍ବର ରହିଥିଲେ। କିନ୍ତୁ କାଜାକିସ୍ତାନରେ ଇଏ ଯାତ୍ରୀବାହୀ ବିମାନ କ୍ରାଶ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଅତ୍ୟନ୍ତ କୁହୁଡ଼ି ଯୋଗୁଁ ଇଏ ବିମାନକୁ ଗନ୍ତବ୍ୟ ସ୍ଥଳରୁ ଡାଇଭର୍ଟ କରାଯାଇଥିଲା, ଯାହା ତଥ୍ୟ ରହୁଛି ବର୍ତ୍ତମାନ ସମୟରେ। କିନ୍ତୁ ତାହା ପୂର୍ବରୁ ହିଁ ଏ ବିମାନ କ୍ରାଶ ହୋଇଥିବା ଖବର ଆସୁଛି। ଆଜରବାଇଜାନର ଏୟାରଲାଇନ୍ସର ଇଏ ହେଉଛି ବିମାନ। ଗ୍ରୋନଜିରେ ଅଧିକ କୁହୁଡ଼ି ହୋଇଥିବା ଯୋଗୁଁ ବିମାନ ଲ୍ୟାଣ୍ଡ କରିପାରିନଥିଲା, ସେଥିପାଇଁ ଏହାକୁ ଅକ୍ଟାଉକୁ ଡାଇଭର୍ଟ କରାଯାଇଥିଲା ବା ସେଠାରେ ଅବତରଣ ପାଇଁ ତାଙ୍କୁ ଅନୁମତି ଦିଆଯାଇଥିଲା। କିନ୍ତୁ କ୍ରାଶ ହେବା ପୂର୍ବରୁ ଆଜରବାଇଜାନର ଇଏ ଏୟାରଲାଇନ୍ସର ଇଏ ବିମାନଟି ବହୁବାର ଚକ୍କର କାଟିଥିବା କଥା କୁହାଯାଉଛି, ଯାହା ବର୍ତ୍ତମାନ ସମୟରେ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ତଥ୍ୟ ସାମ୍ନାକୁ ଆସୁଛି ଯେ ବହୁବାର ଇଏ ବିମାନଟି ଚକ୍କର କାଟିଥିଲା ଏବଂ ତାପରେ କ୍ରାଶ ହୋଇଥିଲା, ଯାହାର ଭିଜୁଆଲ ବର୍ତ୍ତମାନ ଆପଣଙ୍କ ଟେଲିଭିଜନ ପରଦାରେ ଆମେ ରଖିଛୁ। କାଜାକିସ୍ତାନରେ ଯାତ୍ରୀବାହୀ ବିମାନ କ୍ରାଶ ହୋଇଛି। ଆଜରବାଇଜାନ ଏୟାରଲାଇନ୍ସର ଇଏ ବିମାନଟି କ୍ରାଶ ହୋଇଥିବା ସୂଚନା ଆସୁଛି। ଗ୍ରୋନଜିରେ ଘନ କୁହୁଡ଼ି ଯୋଗୁଁ ବିମାନଟି ଲ୍ୟାଣ୍ଡ କରିପାରିନଥିଲା, ଯେଉଁଥିପାଇଁ ତାକୁ ଆକ୍ଟାଉକୁ ଡାଇଭର୍ଟ କରାଯାଇଥିଲା। କିନ୍ତୁ ଲ୍ୟାଣ୍ଡ କରିବା ପୂର୍ବରୁ ଅନେକ ବାର ଚକ୍କର କାଟି କ୍ରାଶ ହୋଇଥିଲା ଏହି ବିମାନ। ଏଥିରେ ପାଖାପାଖି 75ରୁ ଅଧିକ ଯାତ୍ରୀ ଥିବା କଥା କୁହାଯାଉଛି, ଯେଉଁଥିରେ କ୍ରୁ ମେମ୍ବର ମଧ୍ୟ ସାମିଲ ରହିଛନ୍ତି। ତେବେ କ୍ରାଶ ହେବା ପରେ ଉଦ୍ଧାର ପାଇଁ ପ୍ରକ୍ରିୟା ଯଦିଓ ଜାରି ରହିଛି, କିନ୍ତୁ ଆହତ କିମ୍ବା ମୃତାହତଙ୍କୁ ନେଇ କୌଣସି ପ୍ରକାର ସ୍ପଷ୍ଟ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କ୍ରାଶ ହେବା ସମୟର ଇଏ ଭିଜୁଆଲ ଆପଣଙ୍କ ଟେଲିଭିଜନ ପରଦାରେ। ତେବେ କାହିଁକି ବିମାନଟି କ୍ରାଶ ହେଲା ସେ ନେଇ ଯଦିଓ ସ୍ପଷ୍ଟ ତଥ୍ୟ ବର୍ତ୍ତମାନ ସମୟରେ ମିଳିପାରି ନାହିଁ, କିନ୍ତୁ କୁହାଯାଉଛି ବା ଯାହା ତଥ୍ୟ ଆସୁଛି ଯେ ଲ୍ୟାଣ୍ଡ କରିବା ପୂର୍ବରୁ ବା ଅବତରଣ କରିବା ପୂର୍ବରୁ ଅନେକ ବାର ବିମାନଟି ସେହି ସ୍ଥାନରେ ଚକ୍କର କାଟିଥିଲା ଆଉ ତାପରେ ବିମାନ କ୍ରାଶ ହୋଇଥିଲା। ବିମାନରେ 75ରୁ ଅଧିକ ଯାତ୍ରୀ ଥିବାବେଳେ କ୍ରୁ ମେମ୍ବର ମଧ୍ୟ ଏଥିରେ ସାମିଲ ରହିଥିଲେ। ଉଦ୍ଧାର କାମ ବର୍ତ୍ତମାନ ସମୟରେ ଆରମ୍ଭ କରାଯାଉଛି, କିନ୍ତୁ ବଡ଼ କଥା ଯେ ଆହତ କିମ୍ବା ମୃତାହତଙ୍କୁ ନେଇ କୌଣସି ପ୍ରକାରର ଖବର ଏବେ ସାମ୍ନାକୁ ଆସିନାହିଁ। ଉଦ୍ଧାର ପାଇଁ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ଏବଂ ଚେଷ୍ଟା କରାଯାଉଛି ଯେ କେତେ ଶୀଘ୍ର ଏ ପ୍ରକ୍ରିୟାକୁ ସମାପ୍ତ କରାଯିବ, କିନ୍ତୁ ମୃତାହତ କିମ୍ବା ଆହତଙ୍କୁ ନେଇ କୌଣସି ପ୍ରକାରର ତଥ୍ୟ ଏବେ ପର୍ଯ୍ୟନ୍ତ ଆସିପାରିନାହିଁ, ମିଳିପାରିନାହିଁ। ପ୍ଲେନ୍ କ୍ରାଶ ହେବାର ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ଅନ୍ୟପଟେ ଉଦ୍ଧାର କରିବା ପ୍ରକ୍ରିୟାର ମଧ୍ୟ ଭିଜୁଆଲ ରହିଛି। ଅଗ୍ନିଶମ ବାହିନୀ ଏବଂ ଏୟାରପୋର୍ଟରେ ଯେଉଁ ଅଧିକାରୀ ମୁତୟନ ଥାନ୍ତି ସେମାନେ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଛନ୍ତି। କିଛି ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହା ଆପଣଙ୍କ ଟେଲିଭିଜନ ପରଦାରେ ଆମେ ରଖିଛୁ। କାଜାକିସ୍ତାନର ଅକ୍ତାଉ ନିକଟରେ ଏବେ ବିମାନ କ୍ରାଶ ହୋଇଛି।